ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଅନ୍ୱେଷଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଗୋଟି ଗୋଟି କରି ଲୁଚି ରହିଥିବା ମାଳିକା ବର୍ଣ୍ଣିତ ପୀଠକୁ ଲୋକଲୋଚନକୁ ସାମ୍ନାକୁ ଆଣିବାର ଯଥାସମ୍ଭବ ପ୍ରୟାସ ଜାରି ରଖିଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ଏପ୍ରିଲ ମାସ, ଖରା ହେଉଛି ଜବରଦସ୍ତ, ତାପରେ ବି ଆମେ ଟ୍ରାଭେଲ୍ କରିଚାଲିଛୁ ଆଉ ଲୁଚି ରହିଥିବା, ଲୁକ୍କାୟିତ ହୋଇ ରହିଥିବା ଗୋଟି ଗୋଟି କରି ମାଳିକା ବର୍ଣ୍ଣିତ ଜାଗାକୁ ଲୋକଲୋଚନକୁ ଆଣିବାର ଯଥାସମ୍ଭବ ପ୍ରୟାସ କରୁଛୁ। ବର୍ତ୍ତମାନ ମୁଁ ଆଜି ପହଞ୍ଚିଯାଇଛି ଗୋଟିଏ ମାଳିକା ବର୍ଣ୍ଣିତ ପୀଠରେ। ଏଇଟା ହେଉଛି ନାରାୟଣୀ ପୀଠ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ। ଏଇଟା ହେଉଛି ଥେଟୋଇଗା। ବର୍ତ୍ତମାନ ସାଙ୍ଗରେ ଅଛନ୍ତି ବାବା। ବାବା, ଆପଣଙ୍କ ନାଁଟା ଟିକେ କହିବେ?
ସୁଦର୍ଶନ ବାବା।
ସୁଦର୍ଶନ ବାବା। ତ ବାବା, ଏଇ ଯେଉଁ ପୀଠରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ, ମୁଁ ଜାଣିଛି ଏଇଟା ହେଉଛି ନାରାୟଣ ପୀଠ। କ'ଣ ଏଇ ପୀଠର ମାଳିକାରେ ଏଠି ପୀଠରେ କ'ଣ ଲେଖା ହେଇଛି?
ଏଇଟା ହଁ ମା, ଲେଖା ଅଛି। ଏଇଟା ହେଉଛି ପୀଠର ନାଁ ହେଉଛି ଅନନ୍ତପୁର।
ଅନନ୍ତପୁର, ଆଚ୍ଛା।
ଅନନ୍ତପୁର ଆମର ଏଇଠି ଅଛି। ଭଗବତୀ ଅଛନ୍ତି।
ଭଗବତୀ, ଆଚ୍ଛା।
ଭଗବତୀ ଅଛନ୍ତି। ଲେଖିଛି, ବଳିଷ୍ଠ ଭୀମର ବାମା ନାମ ହିଡିମିକି ପରାହାଟେ ଅଛି ତାର ନାଗ ଭଗବତୀ। ଗୋଡ଼େଇ ଖାଇବ ଛଣ୍ଡି ଘଣ୍ଟି ଝଙ୍କଡ଼ରେ ଯାଇ କାଟେ କୋରଣିଆ ଶ୍ରୀ ଖଣ୍ଡି ବେଣହାର କୋନ୍ତ ମୂଳେ ପଞ୍ଚ ପାଣ୍ଡବ ଲିଙ୍ଗଲ ବଉଳ ଭରତ ଢିଅର। ଆଉ କେଉଁଠି କୋନ୍ତ ନାହିଁ, ଆମର ଏଇଠି କୋନ୍ତ ଅଛି।
କ'ଣଟା ଅଛି ଆମର ଏଇଠି?
କୋନ୍ତ, ନକୁଳ।
କୋନ୍ତର ଅର୍ଥଟା?
ନକୁଳର ଯେଉଁ କୋନ୍ତ ହାତରେ ଧରିଥିଲା।
ନକୁଳର, ମହାଭାରତରେ ନକୁଳ ହାତରେ ଯେଉଁ ଧରିଥିଲେ କୋନ୍ତ, ସେଇଟା ଏଇଠି ଅଛି।
ସେଇଟା ଆଉ କେଉଁଠି ନାହିଁ।
କୋଉଠି ଅଛି ବାବା ଏଇଠି?
ସେ ଆମର ଏଇଠି ଆଉ ଅଳ୍ପ ବାଟ।
ଏଇଠି ଅଳ୍ପ ବାଟ ଅଛି, ସେଇଠି ଅଛି।
ନାଇଁ, ଅଳ୍ପ ବାଟ, ଏଇ ଯେଉଁ ଗାଁଟା ଦେଖାଯାଉନି?
ହଁ, ସେଇଠି ଅଛି।
ଆମର ହେଉଛି ପ୍ରକୃତ ଏଇଠି ଜାଗାରେ ହେଲା।
ତାମାନେ ଏଇଟା କ'ଣ ମହାଭାରତ ସମୟରେ ପୀଠ ଏଇଟା?
ସେ କଥା ମୁଁ କହିବି କେମିତି?
ଆଚ୍ଛା, ନାଇଁ, ଆପଣ କହୁଛନ୍ତି ନା ମାଳିକା ଲେଖା ଅଛି ବୋଲି?
ନାଇଁ, ମାଳିକାରେ ଲେଖା ଅଛି, ସେ କେଉଁ ଲେଖା ହେଲେ ତାର ପ୍ରକୃତ ପରିଚୟ ଏଠୁ ମିଳିପାରିବ? ମିଳିପାରିବନି।
ଆଚ୍ଛା, ତ ବାବା, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ପ୍ରାୟ 40 ବର୍ଷ ହେଲାଣି।
40 ବର୍ଷ ହେଇଗଲାଣି। ଆଚ୍ଛା, 40 ବର୍ଷରେ ଏଇ ପୀଠର ଅଲୌକିକ ମହିମା ବିଷୟରେ ପଦେ କୁହନ୍ତୁ।
ଆମର ଏ ଯେଉଁ ଗ୍ରାମ ଦେବତୀ ନୁହନ୍ତି ବରୁଣେଇ ଠାକୁରାଣୀ, ସେଇ ମୋତେ ଧରିକିରି ଏଠିକି ବ୍ରହ୍ମଚାରୀ କରି ଆଣିଲେ।
ହୁଁ ହୁଁ ହୁଁ
ବ୍ରହ୍ମଚାରୀ କରି ଆଣିକି ଏଇଠି ଛାଡ଼ିଦେଲେ। ଏଇ ଗଛଟି ଥିଲା, ଆଉ କିଛି ନଥିଲା। ସେଇ ହୁଙ୍କାଟି ବି ଥିଲା।
ସେ ହୁଙ୍କାଟି ବି ଥିଲା। ସେ ଯେଉଁ ହୁଙ୍କାଟି ମୁଁ ଦେଖିଲି, ସେଠି କ୍ଷୀର ବି ଢଳା ହେଉଛି, ସେଠି ନାଗରାଜଙ୍କର ଗୋଟେ ମୂର୍ତ୍ତି ବି ସ୍ଥାପନା ହେଇଛି।
ସେଠି ନାଗରାଜା ମଣି, ସେଠି ଅନନ୍ତ ଅଛନ୍ତି, ତକ୍ଷକ ଅଛନ୍ତି। ସପ୍ତଫଣୀ ଅନଙ୍ଗ ତଥ୍ୟ ଅଛନ୍ତି। ତକ୍ଷକ ହେଉଛି ଏଠି, ସେ ଦିନେ ବାହାରିବ।
ଆଚ୍ଛା, ଦିନେ ବାହାରିବେ।
ଦିନେ ବାହାରିବ, ସେ ସମସ୍ତେ ତାକୁ
ଆପଣ ଦେଖିଛନ୍ତି କେବେ? 40 ବର୍ଷ ହେଲା ଏଠି ରହିଲେଣି, କେବେ ଦେଖିଛନ୍ତି?
ନାଇଁ, ଏଇଠି ଥିଲାବେଳେ, ଘରେ ଥିଲାବେଳେ ଥରେ ଦେଖିଥିଲି।
ଘରେ ଥିଲା ଥରେ ଦେଖିଥିଲେ?
ଥରେ।
କ'ଣ ଦେଖିଲେ? ବାବା?
ଦୁଇ ଜଣଙ୍କୁ ଦେଖିଥିଲି।
ଦୁଇ ଜଣ ଦେଖିଲେ?
ତ ତାପରେ କହିଲେ ବ୍ରହ୍ମଚାରୀ ହେଇଯା।
ଦୁଇ ଜଣ ମାନେ କାହାକୁ ଦେଖିଲେ?
ଅନନ୍ତ ଆଉ ତକ୍ଷକ।
ଦୁଇ ଜଣ ଆପଣ ଦେଖିଲେ କୋଉ ରୂପରେ?
ସାପ।
ସାପ ରୂପରେ ଦେଖିଲେ?
ସପ୍ତଫଣୀ ପରିଷ୍କାର।
ହୁଁ ହୁଁ
ସେଇଠୁ ସେ କହିଲେ ବ୍ରହ୍ମଚାରୀ ହେଲେ, ବ୍ରହ୍ମଚାରୀ କ'ଣ?
ସେ ଆପଣ କହିଲେ ବ୍ରହ୍ମଚାରୀ ହେବା ପାଇଁ।
ହେଇଯା।
ହେଇଯା।
ମୁଁ କହିଲି ସେ ବ୍ରହ୍ମଚାରୀ କିଛି ଜାଣିନାହିଁ ନା, ଆଉ ତା ବ୍ୟବସ୍ଥା କରିଦେଉଛି ରହ।
କ'ଣ ବ୍ୟବସ୍ଥା କ'ଣ କଲେ?
ବ୍ୟବସ୍ଥା ଆମ ଭାଇ ବୋହୂ ହେବ, ଠାକୁରାଣୀ ତାକୁ ପ୍ରଶ୍ନ ହେଲେ ଯାଇକି ମୁଁ ଗାଧେଇକି ଯାଉଛି, ମୋତେ ଧଇଲା, ଆଉ କ'ଣ, ଏଠି ଆସି ପହଞ୍ଚିଗଲି, ଆଉ କ'ଣ। ବ୍ରହ୍ମଚାରୀ ବ୍ରହ୍ମଗାର କଟା ହେଲା।
ଆଚ୍ଛା, ଆଚ୍ଛା।
ବ୍ରାହ୍ମଣ ଆସି ଯେମିତି ଘରେ ଥିଲି।
ତା ପୂର୍ବରୁ କୋଉଠି ଥିଲେ ଆପଣ? ଘରେ ଥିଲେ। ଘରଟା କୋଉଠି?
ଏଇ ଗାଁରେ।
ଏଇ ଗାଁରେ। ଆଚ୍ଛା, ତାପରଠୁ ଆଉ ଘରକୁ ଯାଇନାହାନ୍ତି, ଏଇଠି ଅଛନ୍ତି?
ନାଇଁ, ଘରକୁ ଯିବା ଆସିବା କରୁଛି।
ଘର ଯିବା ଆସିବା।
ନାଇଁ, ଘରକୁ ଯାଉନଥିଲି। ସେ କହିଲେ ତୁ ଘରକୁ ଯିବା ଆସିବା କର। କାହିଁକି କହିଲେ ଘରକୁ ଯିବ? ମୁଁ କହିଲି ଘରକୁ କେମିତି ଯିବି, ମୁଁ ତ ବ୍ରହ୍ମଘାର ଡେଇଁକିରି ଆସି। ନା ନାଇଁ, ତୁ ଯଦି ନ ଯାଇପାରିବୁ, ଘରକୁ ଯଦି ଯିବା ଆସିବା ନ କରୁ, ତାହେଲେ ଏଠି ରହିପାରିବୁନି।
ରହିପାରିବ ନାହିଁ।
ତୁ କେଉଁଠି ଯାଇକି ରହିବୁ ଅଜ୍ଞାତରେ, ତୋତେ କେହି ଦେଖିପାରିବେନି।
ଆଚ୍ଛା, ଅଜ୍ଞାତବାସ ଆରମ୍ଭ ହେଇଯିବ।
ସେଥିନାଗି ଏ ଜାଗା ଚଳିବନି। ତୁ ଘରକୁ ଯିବା ଆସିବା କର। ମୁଁ ସେଇଦିନଠୁ ଘରକୁ ଯିବା ଆସିବା କରୁଛି।
ନାଇଁ, ଆପଣ ଯେଉଁ ଦେଖିଲେ, ଯେଉଁ ସାପ ରୂପରେ ଯେଉଁ ଦେଖିଲେ ଅନନ୍ତଙ୍କୁ ଆଉ ତକ୍ଷକଙ୍କୁ, ସେ ଆପଣଙ୍କ ଶୂନ୍ୟରେ ବାଣୀ ହେଲା ନା କ'ଣ ହେଲା?
ନାଇଁ ସାର୍, ମୁଁ ଦେଖିଲି ନା।
ଦେଖିଲେ ନା ଆପଣ କହିଲେ ନା ସେମାନେ ମୋତେ ସେମାନେ କହିଲେ।
ଆଉ ଏଇଟା ସେ ଘରେ ଘରେ ଯେତେବେଳେ ଥିଲା ମୁଁ ଶୋଇଥିଲି। ମୁଁ ସେମିତି ତାକୁ ଦେଖିଛି ଶୋଉଛି ଚିତିପଟା ହେଇକିରି। ବାହାରିକି ଆସିଲା, କିନ୍ତୁ କବାଟ ଫାଟ କିଛି ମେଲା ହେଇନି। ତାକୁ ଦିନେ ଦେଖିଲି ବାହାରିକି ଆସୁଛି, ସେଠୁ ସେଇଟା ମୁଁ କହିଲି କ'ଣ ଏତେ ବଡ଼ ସାପଟା ଇଏ କେଉଁଠୁ ଆସିଲା?
କେତେ ବଡ଼ ହେବ?
ଏ ବହୁତ। ମୁଁ କହିଲି ଘରେ ତ ଜାଗା ହେବନି, ଏ ଦୁଆର ମୁହଁ ଆସିଲା କେଉଁଠୁ? ମୁଁ ଏଇଆ ଚିନ୍ତା କରି ମୁଁ ଏଡ଼େ ବଡ଼ ସାପ, ସେ ଯଦି ଆସୁଛି ମୁଁ ତାହେଲେ ତାକୁ ମାରିବି ଏକ ଗୋଇଠା। ଚିତପଟାଇ ଶୋଇଲି, କବାଟ ଫିଟେଇ ପଳେଇ ଯିବି କ'ଣ ନା ମୋତେ ଗିଳିବ, ମୋ ଖଟିଆକୁ ବି ଗିଳିବ, ତାର ଏତେ ବଡ଼। ସେମିତି କହିବା ଭିତରେ ସେ ସେଠୁ ଚାଲିଲା, ତା ମୁହଁଟା ଟିକେ ଚାଲିଗଲା। ପାଦ ସାଡ଼କୁ ନାଇଁ, ସାଡ଼କୁ ନା।
ମୁହଁଟା କୋଉଠି ଗଲା? ବାହାରକୁ? ସାଡ଼କୁ।
ପଶ୍ଚିମ ଦିଗକୁ, ଇଆଡ଼ୁ ପୂର୍ବ ମୁଣ୍ଡ। ସେ ଯେତେବେଳେ ମୁଣ୍ଡ ଛାଡ଼ିଗଲା, ମୁଁ କହିଲି ଏ ବଢ଼ିଆ ଶୁଣ ଗୋଟା ଠିକ୍ ଚିତିପଟାଇ ଶୁଣିକି ଲଗେଇଲି। ମୋ ଗୋଡ଼ ଦାବି ହେଇଗଲା, ମୁଁ ଆଉ ଉଠେଇ ପାରିଲିନି।
ଆଚ୍ଛା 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 ଆଚ୍ଛା
ସେଇଠୁ ଇଏ ଯେଉଁ ମଶାରୀଟାକୁ ତାକୁ କ'ଣ କଲି ନା ଚାପିକି ଧୋଇଲି। ସେ ମଶାରୀ ମୋ ଟେକେଇକି ବସେଇ ଦେଲା। ସେତିକି ବେଳେ ମୁଁ ଯାଇକିରି ମୋର ଧାରଣା ଆସିଲା। ଚିହ୍ନି ପାରିଲି କ'ଣ, ତେତେ ଚିହ୍ନିଲେ ଦଣ୍ଡ ଗୋଟେ ହେଲି। ତୁ ଯା।
ସେଇଠୁ କୁଆଡ଼େ ଗଲା।
ଅଦୃଶ୍ୟ ହେଇଗଲା?
ହଁ।
ଅଦୃଶ୍ୟ ହେଇଗଲା ସାଙ୍ଗେ ସାଙ୍ଗେ। ସେବେଠୁ ଆପଣ ବିଶ୍ୱାସ କଲେ ଯେ କି ପୀଠରେ କିଛି ଅଲୌକିକ?
ନାଇଁ, ମୁଁ ଆଗରୁ ଜାଣିଛି।
ଆଗରୁ ଜାଣିଥିଲେ?
ଘରେ ଥିଲେ ମୁଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଠି ଥିଲେ ରହିନଥାନ୍ତି, ଏ ଜାଗା ଚଳିବନି। ଏନେ ଘରେ ଫେର କେତେବେଳେ କହିବ ଘରକୁ ଯିବା, ଆଉ ଯାଆନା ବୋଲି।
ଆଚ୍ଛା ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆମେ କହି ରଖୁଛୁ, ଏଇ ଯେଉଁ ପୀଠରେ ବର୍ତ୍ତମାନ ମୁଁ ପହଞ୍ଚିଯାଇଛି, ଏଇଟା ହେଉଛି ନାରାୟଣ ମଠ। ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ତେଣ୍ଟୋଇ ଗାଁ। ତ ବାବାଙ୍କଠାରୁ ଜାଣିବା, ମୁଁ ଯେତିକି ଜାଣିଛି ମହାଭାରତର ହିଡ଼ିମ୍ବ ସହିତ କିଛି ଲିଙ୍କ ଅଛି ଗାଁରେ, ଏ ପୀଠରେ କ'ଣ ଅଛି ଲିଙ୍କ, ଶୁଣିବା ସିଧା ବାବାଙ୍କଠାରୁ। ବାବା, କ'ଣ ଅଛି ଲିଙ୍କ?
ଆଉ ସେତେବେଳେ ମାନେ ବଳିଷ୍ଠ ଭୀମର ବାମା ନାମ ହିଡ଼ିମ୍ବିକି ପରାହାଟ ନାମ ଭଗବତୀ। ପାଣ୍ଡବମାନେ ଯେତେବେଳେ ବନବାସ କରି ଆସିଲେ, ସେ ଆସିଲେ, ଆମର ସେଇଠି ଅଛି ସେ ପୋଖରୀଟା ଅଛି, ସେ ପୋଖରୀରେ ବକ ବସିକି ତା ପରୀକ୍ଷା କଲା। 5 ଜଣ ପରୀକ୍ଷା କରିବା ଭିତରେ ସେ ସବୁ ପାସ୍ କରିଗଲେ ଇଏ 5 ଭାଇ ଯାକ। ସେଇଠି ପାଣ୍ଡବମାନଙ୍କୁ ଧର୍ମବକ ପରୀକ୍ଷା କରିଥିଲା। ସେଇଟା ଦେଖି ସେଠି ରହିଲେ। ସେଠି ଭାବେ ଇଏ ଯେଉଁ ଆମର ଅଛନ୍ତି ଏ ଯେଉଁ ଚଣ୍ଡାଳୀ, ବ୍ରାହ୍ମଣଙ୍କର ଚଣ୍ଡାଳୀଙ୍କର ବାଡ଼ିଆ ବାଡ଼ିଆ ଇଏ ସବୁ।
ଏଇଟା ଆପଣ ମାନେ ଯେଉଁ ମହାଭାରତରେ ଯେଉଁ
ମହାଭାରତ, ସେ ଆଇଥିଲେ ବନବାସ ଯେତେବେଳେ ଆଇଥିଲେ, ସେ ପରୀକ୍ଷା ଗଲେ, ସେଆକୁ ଭୀମ ସେଇଠୁ ଅଛି, ସିଏ ତାଙ୍କର ଯୁଦ୍ଧ ନାଗିଗଲା ସେଇଠି, ମରାମରି ହେଲେ। ଆଉ କ'ଣ, ସିଏ କହି ମୁଁ ବଡ଼, ଇଏ କହନ୍ତି ମୁଁ ବଡ଼। ସେଇଠୁ ଭୀମକୁ ସେଇଠୁ କହିଲା, ତାଙ୍କର ଯାହାର ପାଳି ପଡ଼ିଥିଲା ଦ୍ରୌପଦୀ କୁନ୍ତି କହିଲେ, ତୁ ବ୍ରାହ୍ମଣ ଗୁଡ଼ାକୁ ସିଏ ଆସି ବାଡ଼ଉ ହୁଅନ୍ତି, ତୁ ଯା। ନିର୍ଘାତ ମାଡ଼ ଦେଇ ଆଡ଼ୁ ବିଦା କରିଦେଲେ। ବିଦା କରିଦେଇ ଆଡ଼କୁ ଆସିଲେ। ସେଇଠି ଭୀମ କହିଥିଲେ ଯେ ତେମେ ଆଡ଼କୁ ଆଉ ଯିବ ନାହିଁ। ଏମାନେ ଏଇଠି ଅଛନ୍ତି ଆମର ଏଇପଟରେ, ସେ ଆଉ ଆଡ଼କୁ ଡେଇକି ସିଆଡ଼କୁ ଯାଆନ୍ତି।
ଆଚ୍ଛା ଆଚ୍ଛା। ନାଇଁ, ହିଡ଼ିମ୍ବ କଥାଟା କ'ଣ?
ସେଇପଟା ହିଡ଼ିମ୍ବା ଥିଲା ତା ଭାଇ, ହିଡ଼ିମ୍ବି କୁହନ୍ତି ତା ଭଉଣୀ।
ହିଡ଼ିମ୍ବି।
ସେ ଦୁନିଆ ଲୋକ ମାରିକିରି ଖାଇ ଆଣି, ସିଏ ସେଠୁ ଭୀମ କହିଲା ମୋତେ, ସେ କହିଲା ମୋତେ ବାହା ହେବି। ଭୀମ କହିଲା, ସେ କହିଲା ମୋତେ କେମିତି, ମୋତେ ବାହା ହେଇପାରିବୁ ନାହିଁ, ଯିଏ ଆସିଲେ ମୋ ଭାଇ ମାରିଦେଉଛି, ତୁ ଛାଡ଼ୁନାହିଁ। ନା ଆଉ କେମିତି ହେବ? ନା ମୋ ଭାଇକି ଯିଏ ମାରିବ ମୁଁ ତାର ସ୍ତ୍ରୀ ହେବି।
ଆଚ୍ଛା ଆଚ୍ଛା।
ସିଏ ସେଠୁ ହିଡ଼ିମ୍ବା ସାଙ୍ଗରେ ଯୁଦ୍ଧ ଭୀମର ହେଲା, ହିଡ଼ିମ୍ବାକୁ ମାରିଲେ, ସେଠୁ ହିଡ଼ିମ୍ବିକି ବାହାରିଲେ। ଆଉ କ'ଣ, ଗୁଡ଼ିଏ ଧନ ସମ୍ପଦ ରଖିଛି ସେଠି, ରାକ୍ଷସଟା କୋଉଠୁ କ'ଣ ଆଣିକିରି ରଖିଛି, ଗୁଡ଼ିଏ ଧନ ସେଇ ସ୍ଥାନରେ ଅଛି। ସେ ଧନ ଏବେ ଦିନେ ବାହାର କରିବାକୁ ଗୋଟିଏ ଲୋକ ଆଣିଥିଲେ।
କେବେକା କଥାଟା?
ଏଇ ଏବେ।
ଏବେକା କଥା। ତାପରେ କ'ଣ ହେଲା?
ସେ ଗୋଟେ ଲୋକ ଆଣିଥିଲେ, ସେ କହିଲା ତମର ସେଠି ବହୁତ ଜିନିଷ ଅଛି, ଗୋଟେ ଚମ୍ଭାର ଯାଇକି ସେଠି ଘର କରି ତାରି ଉପରେ, ସେ କହିଲା ମୁଁ ବାହାର କରିଦେବି। ସେ ଆସି ବାହାର କର ସବୁ ସରିଗଲା, ଗାଡ଼ ଖୋଳୁଛି, ତା ପାଟି ବନ୍ଦ ହେଲା।
ପାଟି ବନ୍ଦ ହେଲା, ପାରାଲିସିସ୍ ହେଇଗଲା।
ପାଟି ବନ୍ଦ ହେଇଗଲା, ଜରୁ ପାରାଲିସିସ୍, ପାଟିଟା ବନ୍ଦ ସେ ସେଠୁ ଠାରିଲା, କାଗଜ କଲମ ଦେଲେ, ସେ କାଗଜ କଲମରେ ଲେଖିଦେଲା ମୋ ମରଣ ପାଇଁ କେହି ଦାୟୀ ନୁହନ୍ତି।
ପାଟିଟା ବନ୍ଦ ହେଇଗଲା।
ସେ ଲେଖିଦେଲା, ସେଇଠି ମଲା। ତା ଘରୁ ହଁ, ତା ଘରକୁ ଖବର ଦେଲେ।
ସେଠି ମରିଗଲା?
ଘରୁ ଆସିଲେ, କେତେ ଲୋକ କେତେ କଥା କହିଲେ। ତା ପୁଅ ଦେଖିଲା, କହିଲା ଦେଖ ତମ ବାବା ଲେଖି ଦେଇଛନ୍ତି, କହିଲେ ମୋ ବାପା ହାତ ଅକ୍ଷର। ଆଉ ସେ ଜନ ଲୋକାୟତ ଅଛି, କେହି ଫିଟେଇ ପାରିବେନି।
ଆଚ୍ଛା ଆଚ୍ଛା।
ସେ ଯେତେବେଳେ ମହାପୁରୁଷମାନେ ଯେତେବେଳେ ତାଙ୍କର ଯେତେବେଳେ ଇଏ ହେବ, ସେ ସେତିକିବେଳେ ଧନ ଉଦ୍ଧାର କରିବେ।
ଧନ ସମ୍ପତ୍ତି ସେଠି ଲୁକାୟିତ ହେଇକି ଅଛି। ସେଥିରେ ଧନ
ସେଇଠି ଏଠି ଏଇଟା ହେଉଛି ବ୍ରହ୍ମଦେଶ ହେବ। ଏଇଟା ଓଡ଼ିଶାଟା ନା, ଏହା ଓଡ଼ିଶା ରହିବନି, ଏଇଟା ବ୍ରହ୍ମଦେଶ ହେବ। କାହିଁକି ନା ଜଗନ୍ନାଥ ଆମର ଏଇଠି ଅବତାର ହେବ, ବଳରାମ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗର ଠାର। ଯାଜପୁରରେ ଯେଉଁ ବିରଜା କ୍ଷେତ୍ର, ସେଇଠି ହେବେ ରାଜା ବଳରାମ। ଆଉ ଇଏ ଯେଉଁ ଆସିବ ଋଷିଆ ଆସିବ, ଲକ୍ଷ୍ୟମାଳ ସୁବର୍ଣ୍ଣ ଧରି କହି ଆସିବ, ବହୁତ ସମୟ ଲାଗିବ, ମୁଁ ତ ସର୍ଟରେ କହିନେଉଛି। ଆସିବ, ତା ମୁଣ୍ଡରେ ଜଗନ୍ନାଥ ବାନ୍ଧିବେ ପାଟ ଶାଢ଼ୀ, ବଳରାମ ଦେଖାଯିବ ସମସ୍ତଙ୍କ ଉପରେ, ସେ ଚିହ୍ନି ପାରିବେନି ବଳରାମ କିଏ ଜଗନ୍ନାଥ ଇଏ ଜଗନ୍ନାଥ କିଏ। ଇଏ ବଳରାମ ମଜବୁତିଆ ଲୋକ, ବଡ଼ ଲୋକ, ଏଇ ବୋଧେ ଆଉ ମୁକୁଟ ପିନ୍ଧିଛି, ତାର ତଳେ ପଡ଼ିବେ। କିନ୍ତୁ ତାକୁ ସେଇଠି ରାଜୁତି ରାଜଡ଼ା ଦେବେ, ତାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିକି ସେଇଠି ଋଷିଆ ରାଜା ହେବ। ରାଜା ହିଁ ତାରି ଆସିବାକୁ ଯିବ। ସେଇ ଋଷିଆ ଆସିଥିବ ନବ ପାଇଁ। ଆମ ବଡ଼ ଦେଉଳର ଚୁଳି ଋଷିଆ, କିନ୍ତୁ ନେଇକି ଥୋଡ଼ିଆ ବାଟରେ ତାର ବୈରୀ ଷ୍ଟେସନରେ ଗାଡ଼ି ଅଟକିଥିବ, ସେ ଥୋଡ଼ିଆ ବାଟରେ ନଷ୍ଟ ହେଇଯିବ। ମୁଁ ମାନେ ସର୍ଟରେ କହିନୁ, କହିବା ତ ଟାଇମ୍ ତ ନାହିଁ ନା।
ବୁଝିଗଲା। ତ ବାବା, ଆମେ ଦେଖିପାରୁଛେ ଏଠି ଯଜ୍ଞ ଘର ଅଛି, ଆଉ ବର୍ତ୍ତମାନ କାମ ବି ଚାଲିଛି। କ'ଣ ଆଗକୁ କିଛି ଯଜ୍ଞ ଫଜ୍ଞ ହେବ କି?
ସେ ଯଜ୍ଞ ହେବ କହି ହେବନି, ମାନେ କେମିତି ଯଜ୍ଞ ହେବ। ଇଏ ବ୍ରାହ୍ମଣ ଯଜ୍ଞ କରିବା ଯୋଗ୍ୟ ନୁହନ୍ତି, ହେଇପାରିବନି। ସିଏ ଆସିବେ ଯଜ୍ଞ କରିବାକୁ।
ଆଚ୍ଛା, ସେତେବେଳେ ହେବ ଯଜ୍ଞ, ମହାଯଜ୍ଞ ହେବ।
କେଉଁଠୁ ଘିଅ ଆସିବ ସେ କଥା କେହି କହିପାରିବେନି।
ଠିକ୍ ସେ ଜଣାପଡ଼ିବ।
ସେ ସେତେବେଳେ ଶେଷ ବେଳକୁ। ସେ ନେଇ ଚମକିବ ଓଡ଼ ରାଷ୍ଟ୍ର ମଣ୍ଡଳାର ସେ ତ ସହଟାରେ ତା ମହିମା ହୋଇବ ପ୍ରକାଶ। ଚିତ୍ରଙ୍ଗା ଠାରୁ କନ୍ଦଳ ନାଗିବ ଓଡ଼ିଶା, ଚେତି କହେ ଦୀନବନ୍ଧୁ କଳିର ତାମସା। ଯଦୁରୁକ ଅଥର୍ବ ଯେ ବେଦ ଚାରି ଜାତି, ଜଗତର ମଧ୍ୟରେ ତାକୁ ପଡ଼ିବ ବିପତ୍ତି। ଯଦୁ ଋଷି ରହିନ୍ତି ବଣ ବିଷ୍ଣୁ ପରେ, ଜାଣି ସେ ମିଳିବ ବିଶ୍ୱାମିତ୍ର ଠାରେ। କେଉଁଠି ବଣ ବିଷ୍ଣୁ?
କେଉଁଠି?
ଆମ ପଞ୍ଚୁପୁଲି ଯେଉଁ ପଞ୍ଚପୁଲି ଯେଉଁ ମହାଦେବ ଅଛନ୍ତି,
ପଞ୍ଚପଲ୍ଲୀ।
ସେଇଠି?
ସେ ହେଉଛି ବଣ ବିଷ୍ଣୁ।
ଆଚ୍ଛା ଆଚ୍ଛା
ସେଠି ମୁନି ଋଷି ଆମର ଏଇଠୁ ମାନେ ଏଇଟା ଏଇ ମୁନି ଋଷି ମାନେ ସେଇଠି ଯାଇକିରି ଅଛନ୍ତି। ସିଏ ଯାଇକି ବିଶ୍ୱାମିତ୍ର ଯେଉଁଠି ଯଜ୍ଞ କରିଥିଲେ, ପ୍ରାଚୀମନ୍ତ ଅପେକ୍ଷରା ଠାରେ ଭକ୍ତ ମେଳ, ଯେଉଁ ପ୍ରାଚୀନ ସେଇଠି ବିଶ୍ୱାମିତ୍ରଙ୍କର କୁଣ୍ଡ।
ଆଚ୍ଛା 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 ଆଚ୍ଛା
ମଙ୍ଗଳାଙ୍କ କତିରେ। ସେ ସେଇଠି ତାଙ୍କର ଯଜ୍ଞ, ଏଇ ଭକ୍ତମାନେ ଯାଇ ସେଇଠି ଯଜ୍ଞ କରିବେ।
ଆଚ୍ଛା ଆଚ୍ଛା
ଏଇଟା ଆମର ବିଷ୍ଣୁଙ୍କର ସର୍ଜନା ନୁହଁ ଏଇଟା। ଏଠି ଆମର ମୁନି ଋଷି ସବୁ ଥିଲେ। ଆମର ଏ ଜାଗାରେ।
କେବେକା କଥା କହୁଛନ୍ତି ଏଇଟା?
ସେଟା ସେ ସେଇ ଆର ଯୁଗର କଥା। ଯେଉଁ ଜଗନ୍ନାଥ କୃଷ୍ଣ ଅବତାର ହେଇଥିଲେ, ରାମ ଅବତାର ହେଇଥିଲେ, ତାଙ୍କ ରାଜ୍ୟରେ ନାହାନ୍ତି ମୁନି ଋଷି। ଏଇଠି ହେଉଛି ମୁନି ଋଷି ମାନଙ୍କର ଆଶ୍ରମ ସ୍ଥଳ। ଏଇ ଯେଉଁ ବାଟଟା ଯାଇନି, ସିଏ ଏକର ଯେଉଁ ବାଟ, ସେ ନଈ ଦିହରେ ଡଙ୍ଗା ଆଣି ସଜ କରି ନେଇକି ଯାଆନ୍ତି।
ଆଚ୍ଛା ଆଚ୍ଛା ମାନେ ଆଗରୁ ଏଇଟା ତାହେଲେ ସମୁଦ୍ର ଥିଲା?
ତାଙ୍କୁ ହଁ, ସମୁଦ୍ର ଟାପୁ ନଥିଲା। ସେଇ କଥା କହୁଛି ପରା। ଏଠି ହେଲା ବରୁଣକୁ ଯେତେ ବରୁଣ ନାଇଁ, ସେ ଇଏ କଳି ଯୁଗ ନା ଆର ଯୁଗର। ବରୁଣକୁ ଯେତେବେଳେ ଲକ୍ଷ୍ମୀକି ବିବାହ କଲେ, ଇଏ ୟାକୁ ଶ୍ରୀକୃଷ୍ଣଙ୍କୁ, ବରୁଣ ଝିଅ, ସେ କହିଲା ତୋର ତ ସବୁ, ମୋର କ'ଣ ଅଛି? ମୁଁ ତୋତେ କି ଯୌତୁକ ଦେବି? ଏଇଠୁ ବରୁଣ, ଏଇଠି ଆମର ନାହିଁ ମହାନ ଏଇ ଯେଉଁ ଗାଁଟା, ମୁଁ ଏଇଠୁ ହଟି ଯାଉଛି, ତେତେ ଏତକ ଦେଲିବି, ଏତିକି ମୋର ଯୌତୁକ ଦେଲେ ମୋର ଆବଶ୍ୟକ ନାହିଁ।
ସେ ସମୟ ଏତିକି।
ସେଇ ଜଗନ୍ନାଥକୁ ଦେଇଛନ୍ତି ଯୌତୁକ। ଆମର ଯୌତୁକ ଦେଶରେ ଏଇଠି ମୁନି ଋଷି ଥିଲେ। ଏଇଟା ଆମର ଏ ଓଡ଼ିଶା, ଓଡ଼ିଶାରେ କେତେ ଧନ ଅଛି କହିହେବନି। ମୁଁ କହିବି ନାହିଁ, କହିବି ନାହିଁ।
ଜାଣିଛନ୍ତି?
ହଁ, କହିବି ନାହିଁ। କେମିତି କହିବି? ପ୍ରଭୁ ଦେବ କୋପ ସତ୍ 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 ସତ୍। ଏଇଠି ଆମ ଏରିଆଟା ମୁଁ କହିଦେବି ଅଛି କେତେ ଅଛି। କିନ୍ତୁ କହିବି ନା, ସତ୍ୟ କହୁଛି, କହିବି ନାହିଁ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟଭଞ୍ଜ ଚ୍ୟାନେଲକୁ ବହୁ ମୂଲ୍ୟ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଏଇଟା ହେଉଛି ନାରାୟଣୀ ପୀଠ। ଯଦି ଏ ପୀଠକୁ ଆପଣଙ୍କ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆସିବାକୁ ପଡ଼ିବ ଆପଣଙ୍କୁ କଟକ। କଟକକୁ ଆସିଲା ପରେ ଆପଣଙ୍କୁ ଧରିବାକୁ ପଡ଼ିବ ଜଗତସିଂହପୁର ଲାଇନ୍। ଜଗତସିଂହପୁର ସିଟି ଆପଣ କ୍ରସ୍ କଲା ପରେ ଗୋଟେ ଷ୍ଟପେଜ ପଡ଼େ ବାଲିକୁଦା। ବାଲିକୁଦାରେ ଏଇଟା ମାତ୍ର 5 କିଲୋମିଟର। ଯଦି ଆପଣଙ୍କ ପାଖରେ ନିଜର ଭେହିକିଲ୍ ଅଛି, ତେବେ ଆସିବା ପାଇଁ ଆପଣଙ୍କୁ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।